ଜୟ ଶ୍ରୀରାମ। ଗୋଟେ ବହୁତ ବଡ଼ ଅପଡେଟ୍ ଫାଇନାଲି OSSSC ତରଫରୁ ଯେଉଁମାନେ ବି ଫିଜିକାଲ ପାଇଁ ସିଲେକ୍ଟ ହୋଇଛନ୍ତି, ସେମାନଙ୍କର ମେରିଟ୍ ଲିଷ୍ଟ ଆସିସାରିଛି। ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଆଇର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠି ସ୍କ୍ରିନିଂ ଫିଜିକାଲ ପାଇଁ ସିଲେକ୍ଟ ହୋଇଛନ୍ତି, ସେମାନଙ୍କର ସ୍କ୍ରିନିଂ ଲିଷ୍ଟ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆସିସାରିଛି। ତ ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ରହିଛି, ସେଠୁ ଆପଣମାନେ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ଆଜିର ଡେଟ୍ରେ ଇଏ ନୋଟିଫିକେସନଟି ଆଜିର ଡେଟ୍ରେ 3 ସେପ୍ଟେମ୍ବର ଏଠି ଆମର ପବ୍ଲିଶ କରାଯାଇଛି। କ'ଣ ରହିଛି ଆପଣମାନେ ଏଠି ସ୍କ୍ରିନ୍ ଭଲ ଭାବରେ ଦେଖି ରଖନ୍ତୁ। 3/9/2024ରେ ତ ଇଏ ଆମର ଆସିସାରିଛି ଏବଂ ରୋଲ୍ ନମ୍ବର ଯେଉଁମାନେ ବି ସିଲେକ୍ଟ ହୋଇଛନ୍ତି ଫିଜିକାଲ ପାଇଁ, ତ ସେମାନଙ୍କର ସ୍କ୍ରିନିଂ ଲିଷ୍ଟ ଏଇ ପିଡିଏଫ୍ରେ ରହିଛି ଏବଂ ଏହାର ଯେଉଁ ଫିଜିକାଲ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତାକୁ ପରେ ଆମର OSSSCର ଅଫିସିଆଲ ୱେବସାଇଟ୍ରେ ଆଉ କିଛି ଦିନ ପରେ ମେନସନ୍ କରାଯିବ ବୋଲି OSSSC ତରଫରୁ ଏଠି କୁହାଯାଇଛି। "Will be intimated later" ବୋଲି ଏଠି ମେନସନ୍ କରାଯାଇଛି। ବାକି ରହିଲା ପୁରା ସ୍କ୍ରିନିଂ ଲିଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍, ଯେଉଁ ପିଲାମାନେ ବି ସିଲେକ୍ଟ ହୋଇଛନ୍ତି ଫିଜିକାଲ ପାଇଁ, ତ ସେମାନଙ୍କର ସ୍କ୍ରିନିଂ ଲିଷ୍ଟ ଆସିସାରିଛି। ତ ଏବେ ଆଜିର ଏ ବହୁତ ବଡ଼ ଅପଡେଟ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରି ରଖିବେ ଏବଂ ଯଦି ଆପଣମାନେ ଏଇ ପିଡିଏଫ୍କୁ ଏପର୍ଯ୍ୟନ୍ତ ପାଇନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ରହିଛି, ସେଠୁ ଯାଇକି ଆପଣମାନେ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ ଯଦି ଆପଣମାନଙ୍କର ରୋଲ୍ ନମ୍ବର ଏଇ ଲିଷ୍ଟରେ ଅଛି। ତ thank you.